Hello friends, welcome to a new video. ଆଜି ଆମେ ସିମେଇ ଉପମା ବନାଇବା। ଏଥିପାଇଁ ମୁଁ କିଛି ଗାଜର ନେଇଛି, କିଛି ବିନ୍ସ ନେଇଛି, ଗୋଟେ ଆଳୁ ଛୋଟ ଛୋଟ ପିସ୍ କରି ରଖିଛି, ଆଉ କିଛି ଗ୍ରୀନ୍ ମଟର ନେଇଛି, କିଛି କରିପତ୍ତା ଏବଂ ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ମୁଁ 2 କପ୍ ସିମେଇ ନେଇଛି। ସେଥିରେ 2 ଟିସ୍ପୁନ୍ ତେଲ ପକାଇ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ସିମେଇ ପୁରା ଲାଲ ପଡ଼ିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖିପାରୁଥିବେ, ଏବେ ସିମେଇ କେମିତି ଲାଲ ହୋଇ ଆସିଲାଣି। ଏବେ ଏହାକୁ ବାହାର କରିନେବା। ଏହାପରେ ଆମେ କରେଇରେ ତେଲ ପକାଇବା, 2 ଟିସ୍ପୁନ୍ ତେଲ ପକାଇବା। ତାପରେ କରିପତ୍ତା ପକାଇବା ଏବଂ କଞ୍ଚା ଲଙ୍କା ପକାଇବା। ମୁଁ ଏଠି ବିନା ପିଆଜରେ ବନେଇଛି, ଆପଣ ଯଦି ଚାହିଁବେ ଏଠି ପିଆଜ ବି ପକାଇ ପାରିବେ। କରିପତ୍ତା ହେଇ ଆସିଲା ପରେ ଏହାପରେ ଆମେ ଏଠି କିଛି ବାଦାମ ପକାଇବା। ଆପଣଙ୍କ ପାଖରେ ଯଦି ବାଦାମ ନଥିବ, ତାହେଲେ ଏହାକୁ ଆପଣ ସ୍କିପ୍ କରିପାରିବେ। ଏହାପରେ ଏହାକୁ ଭଲ ଭାବରେ ଭାଜିବାକୁ ଦେବା। ଏବେ ଦେଖିପାରୁଥିବେ, ବାଦାମ ଭଲସେ ଭାଜି ହେଇ ଆସିଲାଣି। ଏହାପରେ ଆମେ ପ୍ରଥମେ ବିନ୍ସକୁ ପକାଇଦେବା। ବିନ୍ସକୁ ଏମିତି 2-3 ମିନିଟ୍ ଟିକେ ଭାଜିବାକୁ ଦେବା। ବିନ୍ସ ଟିକେ ମଉଳି ଆସିବ। ଏହାପରେ ଆମେ ମଟର, ଗାଜର ଏବଂ ଆଳୁକୁ ପକାଇଦେବା। ଏହାପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କ ପାଖରେ ଯଦି ଫୁଲକୋବି ଥିବ, ତାହେଲେ ବି ଆପଣ ଏଥିରେ ପକାଇ ପାରିବେ। ଏହାପରେ ଆମେ 1 ଟିସ୍ପୁନ୍ ଲୁଣ ପକାଇବା। ଲୁଣ କେବଳ ଆମେ ପରିବାର ସ୍ୱାଦ ଅନୁଯାୟୀ ପକାଇବା, ଆମେ ଅଧିକ ଲୁଣ ଏଠି ପକାଇବା ନାହିଁ। ଏହାପରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାପରେ ଏହାକୁ ଆମେ ଘୋଡ଼େଇ ଦେବା। ଏହାକୁ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏହାକୁ ଆମେ ମଝିରେ ମଝିରେ ଏମିତି ଚେକ୍ କରିବା, ପରିବା ସିଝି ଆସିଲାଣି କି ନାହିଁ। ଏବେ ଆମର ପରିବା ଭଲ ଭାବରେ ସିଝିଗଲାଣି। ଏହାପରେ ଆମେ ହାଫ୍ ଟି ସ୍ପୁନ୍ ରୁଚି କରି ପାଉଡ଼ର ପକାଇବା। ଏଥିରେ ଭଲ ଟେଷ୍ଟ ଆସିବ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାପରେ ମୁଁ ଗୋଟେ ଗ୍ଲାସ୍ ପାଣି ଏଥିରେ ଦେଉଛି। ଏହାପରେ ଆମେ ଏଇ ପାଣିରେ ଅଧା ଟି ସ୍ପୁନ୍ ଲୁଣ ପକାଇବା। ଏହା ଉପମା ପାଇଁ ଆମେ ପକାଇବା। ଏହାପରେ ଦେଖିପାରୁଥିବେ ଆପଣ, ଏଠି ପାଣି ଏବେ ଫୁଟି ଆସିଲାଣି। ପାଣି ଫୁଟି ଆସିଲା ପରେ ଆମେ ଭାଜି ରଖିଥିବା ସିମେଇକୁ ପକାଇଦେବା ଏବଂ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଏହାକୁ ଆମେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଗୋଟେ ମିନିଟ୍ ପରେ ଆମେ ଘୋଡ଼ଣୀ ଖୋଲି ଆଉ ଥରେ ଏମିତି ମିଶାଇ ନେବା। ଏହାପରେ ଆମେ ହାତରେ ଚେକ୍ କରିନେବା ସିମେଇ ସିଝିଲାଣି କି ନାହିଁ। ଏବେ ଆପଣ ଦେଖିପାରୁଥିବେ ସିମେଇ କେମିତି ସିଝି ଆସିଲାଣି ଏବଂ ଏହା ଗୋଟି ଗୋଟି ହୋଇ ରହିଛି। ଏହାପରେ ଆମେ ଶେଷରେ କିଛି ଧନିଆ ପତ୍ର ପକାଇ ନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆପଣ ଦେଖିପାରୁଥିବେ ଏହା କେତେ ସୁନ୍ଦର ଦେଖାଯାଉଛି ଏବଂ ଏହା ବହୁତ ଟେଷ୍ଟି ବି ହୋଇଥାଏ। ଏହାକୁ ଆପଣ ନିଶ୍ଚୟ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଆଜି ପାଇଁ ଏତିକି, ଧନ୍ୟବାଦ।